ଅଲ୍ ଟାଇମ୍ ଫିଟନେସ୍ରେ ୱାର୍କଆଉଟ୍ 2 ବର୍ଷ ହେଲା ହିଁ କରୁଛି। ଏବେ ମୁଁ ଇନ୍ଦୋରରେ ମିସ୍ ଇଣ୍ଡିଆ ପାଇଁ ଯାଇଥିଲି କମ୍ପିଟିସନ୍ରେ, ସେଠି ସିଲେକ୍ସନ୍ ହେଇଥିଲି ଆଉ ଚମ୍ପିଆନ୍ ହେଇଥିଲି। ତାପରେ ମୋତେ ସିଲେକ୍ସନ୍ କରାହେଇଥିଲା ଆମର ୱାର୍ଲଡ ଚାମ୍ପିଅନସିପ୍ ପାଇଁ। ଆଉ ୱାର୍ଲଡ ଚାମ୍ପିଅନସିପ୍ରେ ମୁଁ ଦୁଇଟା କ୍ୟାଟେଗୋରୀରେ ଖେଳିଥିଲି, ଗୋଟେ ଫିଟନେସ୍ରେ ଆଉ ଗୋଟେ ବଡି ବିଲ୍ଡିଂରେ। ଦୁଇଟାକରେ ମୁଁ ଓଭରାଲ୍ ଚମ୍ପିଅନସିପ୍ ପାଇଥିଲି। ତାପରେ ମୋତେ ପ୍ରୋ କାର୍ଡ଼ ପାଇଁ ବି ମୁଁ ସିଲେକ୍ସନ୍ ହେଇଛି। ଏବେ ସ୍ପେନ୍ରେ ହେବ ୟା ପରେ। ଆଉ ସ୍ପେନ୍ ପାଇଁ ମୁଁ ଏବେ ବହୁତ ଜୋରସେ ପ୍ରିପେୟାର ଚାଲିଛି। ଆଉ ସାର୍ ବି ଆମର ବହୁତ ମୋତେ ସପୋର୍ଟ କରୁଛନ୍ତି।
କେତେ ଚ୍ୟାଲେଞ୍ଜିଂ ଥିଲା?
ବହୁତ ବହୁତ ଟଫ୍ ଥିଲା। ବହୁତ କଣ୍ଟ୍ରିରୁ ସବୁ ଝିଅମାନେ ଆସିଥିଲେ। ବହୁତ ହି ଭଲ ସେମାନେ, ମାନେ ବହୁତ ସପୋର୍ଟିଂ ଥିଲେ ସେମାନେ। ଆଉ ସେମାନେ ଏତେ ଇନ୍ସପାୟାର କଲେ ମୋତେ ସେଠି, ମୋତେ ବହୁତ ହି ଭଲ ଲାଗିଲା। ଆଉ ସେମାନଙ୍କୁ ବହୁତ ଟଫ୍ ବି ଥିଲା। ସେମାନଙ୍କୁ ମାନେ କାଟିକି ମୁଁ ଆମର ଇଣ୍ଡିଆ ତରଫରୁ, ଆମର ପୁଣି ଓଡ଼ିଶା ତରଫରୁ ଖେଳିଲି। ମୋତେ ବହୁତ ହି ପ୍ରାଉଡ଼ ଫିଲ୍ ହେଲା। ଆଉ ସେଠି ଖେଳିକି ମୁଁ ସମସ୍ତଙ୍କୁ କାଟିକି ଚମ୍ପିଆନ ହେଲି। ଏବେ ସ୍ପେନ୍ରେ ହେବ ଆଉଥରେ ଏବେ।
ଆଜି ସମ୍ବର୍ଦ୍ଧିତ କରାଯାଉଛି।
ଆଜ୍ଞା, ବହୁତ ହି ବହୁତ ବହୁତ ହି ଖୁସି ଅଛି ମୁଁ। ଆଉ ମୁଁ ଭାବି ପାରିନଥିଲି ଏତେ ଆଗକୁ ମୁଁ ଯିବି ବୋଲି। ବାସ୍ ମୁଁ ଯାଉଥିଲି, ହଁ, ଏମିତି ବଡି ବିଲ୍ଡିଂ ଖେଳିବି, ଗୋଟେ କିଛି ନାଁ କରିବି, କିନ୍ତୁ ଏତେ ଆଗକୁ ଯିବି ଆଉ ଏତେ ସପୋର୍ଟିଂ ମୋତେ ମିଳିବି, ମୋ ଆଖପାଖ ଏତେ ସପୋର୍ଟିଂ ଲୋକ ମିଳିଯିବେ, ମୁଁ କେବେ ବି ଭାବିନଥିଲି। ଏବେ ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି। ଆଗକୁ ଓଡ଼ିଶା ପାଇଁ ଆହୁରି ନାଁ କରିବି ବୋଲି ମୋର ଆଶା ଅଛି।
ଆମେ 2020ରେ ଯେବେଠୁ ଜିମ୍ ଖୋଲିଲୁଣି, ସେବେଠୁ ପିଙ୍କି ବେହେରା ଷ୍ଟାର୍ଟିଂରୁ ଆସୁଛନ୍ତି ଆମର ଏଟିଏଫ୍କୁ। ଆଣ୍ଡ ସିଏ ଗୋଟେ most dedicated and disciplined member of our ATF। ତ ସିଏ ଆମ ଏଟିଏଫ୍କୁ ରେଗୁଲାର ଆସନ୍ତି, ୱାର୍କଆଉଟ୍ କରନ୍ତି। କାହାରି ସାଙ୍ଗରେ ସେ କିଛି କଥାବାର୍ତ୍ତା ନାହିଁ, କିଛି ନାହିଁ। ଆମ ଟ୍ରେନର୍ସ ମାନେ ତାଙ୍କୁ ସପୋର୍ଟ କରନ୍ତି ବା ଆଉ ସେ ପୁରା ଡିସିପ୍ଲିନ୍ ୱେରେ ୱାର୍କଆଉଟ୍ ବି କରନ୍ତି। ଆଣ୍ଡ ରେଗୁଲାରଲି ତାଙ୍କ ଟାଇମିଂ, ସବୁ ଜିନିଷ ସେ ପରଫେକ୍ଟଲି, ଡାଏଟ୍ଠୁ ନେଇକି ସପ୍ଲିମେଣ୍ଟସ୍, ଏଭ୍ରିଥିଙ୍ଗ ସବୁ ପରଫେକ୍ଟଲି ମେଣ୍ଟେନ୍ କରନ୍ତି। ଆଉ ଗୋଟେ ଖୁସି ଲାଗେ, ଗୋଟେ ଝିଅଟା ମାନେ ଏତେ ଡେଡିକେଟେଡ୍ ହେଇକି ୱାର୍କଆଉଟ୍ କରିବା, ତା ଫ୍ୟାମିଲି ଲାଇଫ୍ ଭିତରେ ସେ ଗୋଟେ ମା, ଗୋଟେ ତାଙ୍କ ଝିଅକୁ ବି ସବୁ ଜିନିଷ ସପୋର୍ଟ ଆଣ୍ଡ ଏଭ୍ରିଥିଙ୍ଗ, ତା ଭିତରେ ବି ଟାଇମ୍ ବାହାର କରିକି ରେଗୁଲାର ୱାର୍କଆଉଟ୍ କରିବା is very ମାନେ ବହୁତ ରେୟାର ଥିଙ୍ଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।